ପ୍ରଭୁ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଦେବ ଦୀପାବଳି ପର୍ବ ଅନ୍ୟତମ। ହିନ୍ଦୁ ଧର୍ମରେ ସାଧାରଣ ଜନତା ଯେପରି ପିତୃପୁରୁଷଙ୍କ ପାଇଁ କାର୍ତ୍ତିକ ଅମାବାସ୍ୟା ଦିନ ଦୀପ ଲଗାଇ ଶ୍ରାଦ୍ଧ କରି ବଡ଼ ଧୁମଧାମରେ ପରିବାର ସହିତ ପର୍ବକୁ ଉପଭୋଗ କରିଥାନ୍ତି, ଠିକ୍ ସେହିଭଳି ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ଯୁଗରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ତାଙ୍କରି ପିତୃପୁରୁଷଙ୍କ ପାଇଁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏହି ପର୍ବ ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଏହି 3 ଦିନ ଧରି ଭକ୍ତଙ୍କ ସହିତ ଦୀପଦାନ କରିଥାନ୍ତି। ସାରା ଭାରତ ବର୍ଷରେ ସବୁ ଜଗନ୍ନାଥ ମନ୍ଦିରରେ ଏହି ଦେବ ଦୀପାବଳି ପର୍ବ ପାଳିତ ହୋଇଥାଏ। ସୋରଡ଼ାଠାରେ ଅବସ୍ଥିତ ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ଦୀର୍ଘ 3 ଦିନ ଧରି ବଡ଼ ଧୁମଧାମରେ ଶହ ଶହ ଭକ୍ତଙ୍କ ଗ୍ରହଣରେ ଦେବ ଦୀପାବଳି ପର୍ବ ପାଳିତ ହୋଇଛି। ପ୍ରଥମ ଦିନ ମାର୍ଗଶିର ମାସ ଚତୁର୍ଦ୍ଦଶୀରେ ପ୍ରଭୁ ଜଗନ୍ନାଥ ଧବଳ ବସ୍ତ୍ର ପରିଧାନ କରି ସକାଳୁ ସମସ୍ତ ନୀତିକାନ୍ତି ସମାପନ ପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ପିତୃପୁରୁଷ କାଶ୍ୟପ ଆଦିତିଙ୍କ ପାଇଁ ଦୀପଦାନ ପର୍ବ ଆରମ୍ଭ ହୋଇଥିଲା। ଶହ ଶହ ଭକ୍ତ ଘଣ୍ଟ, ତାଳ, ମୃଦଙ୍ଗ ବଜାଇ ହଜାର ହଜାର ଦୀପ ମନ୍ଦିର ପରିସରରେ ଲଗାଇଥିଲେ। ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ପିତୃପୁରୁଷ ନନ୍ଦ, ଯଶୋଦା, ଦଶରଥ, କୌଶଲ୍ୟା, ବାସୁଦେବ, ଦେବକୀଙ୍କ ପାଇଁ ଦୀପ ଲଗାଯାଇଥିଲା। ତୃତୀୟ ଦିନ ପ୍ରତିପଦା ତିଥିରେ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚାଙ୍କ ପାଇଁ ଦୀପ ଲଗାଯାଇଥିଲା। ସତେ ଯେପରି ମନ୍ଦିର ପରିସର ଆଲୋକରେ ସଜ୍ଜିତ ହୋଇଥିଲା। ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆମେମାନେ ଯେପରି ଦୀପାବଳି ଦିନ ବାଣ ଫୁଟାଇ ଦୀପ ସହିତ ଘରକୁ ସଜ୍ଜିତ କରୁଛେ, ଠିକ୍ ସେହିପରି ଏହି 3 ଦିନ ମନ୍ଦିର ସଜ୍ଜିତ ହୋଇଥିଲା। ମନ୍ଦିର ପରିସର ଏକ ଭକ୍ତିଭାବର ପରିବେଶ ସୃଷ୍ଟି ହୋଇ ଶହ ଶହ ଭକ୍ତଙ୍କ ଭିଡ଼ ହୋଇଥିଲା। ସୋରଡା ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳି ପର୍ବ ସମାପନ ହୋଇଛି।
ଜଗନ୍ନାଥ ସଂସ୍କୃତି ଦାରବ ତନୁ ମାନବ ଆଚରଣ। ତେଣୁକରି ମନୁଷ୍ୟ ଶିଖିବା ପାଇଁ ଏସବୁ ଲୀଳା ଜଗନ୍ନାଥ ନିଜେ ସ୍ୱୟଂ କରୁଛନ୍ତି। ତେଣୁକରି ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏ 3 ଦିନ ଯାକ ଦେବ ଦୀପାବଳି ବୋଲି କୁହାଯାଉଛି, ଯେଉଁଟାକି ତାଙ୍କ ପିତୃପୁରୁଷଙ୍କୁ ଦିଅନ୍ତି। ପ୍ରଥମ ଦିନ କାଶ୍ୟପ ଆଦିତି, ଦ୍ୱିତୀୟ ଦିନ ଦଶରଥ କୌଶଲ୍ୟା, ବସୁଦେବ ଦେବକୀ ଏବଂ ନନ୍ଦ ଯଶୋଦା, ତୃତୀୟ ଦିନ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା। ଏମିତି 10 ଜଣ ବାପା ମାଆଙ୍କ ପାଇଁ 3 ଦିନ ଧରି ଶ୍ରାଦ୍ଧ କରିବେ। ଆମର ଶ୍ରାଦ୍ଧ ଦେବ ଦୀପାବଳି, ଏଇଟା ଦୀପ ଉତ୍ସର୍ଗୀକୃତ କରାଯାଉଛି, ଜଗନ୍ନାଥ କରୁଛନ୍ତି।
କେମିତି ଏଠାରେ ଭକ୍ତମାନଙ୍କର ଆଗ୍ରହ ରହିଛି? କେତେ ଭକ୍ତ ଏମିତି ଜମା ହେଉଛନ୍ତି? କେମିତି କାର୍ଯ୍ୟକ୍ରମ?
ପ୍ରଥମେ ତ ସେମିତି କିଛି ହେଉନଥିଲା। ବର୍ତ୍ତମାନ ଏବେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ ଯେଉଁ କମିଟି ଅଛନ୍ତି ସେମାନେ ବି ସହଯୋଗ କରିକିରି ତାକୁ ଆହୁରି ଉଜ୍ଜଳ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।